ବିଚିତ୍ର ଏ ଭାଗ୍ୟର ବିଡ଼ମ୍ବନା। ସ୍ୱାମୀର ଶବକୁ ନିଜେ ଗାତ ଖୋଳି ସତ୍କାର କଲା ସ୍ତ୍ରୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗ୍ରାମରେ। ସୂଚନା ଅନୁସାରେ, ସ୍ୱାମୀ ଭଞ୍ଜ ମୁଣ୍ଡାଙ୍କ ଦେହ ଖରାପ ହେବାରୁ ସ୍ତ୍ରୀ କତି ମୁଣ୍ଡା ତାଙ୍କୁ ପ୍ରଥମେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାରୁ ସ୍ତ୍ରୀ କଟି ମୁଣ୍ଡା ଆମ୍ବୁଲାନ୍ସ ଯୋଗେ ସ୍ୱାମୀକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ଭଞ୍ଜ ମୁଣ୍ଡାଙ୍କର ମୃତ୍ୟୁ ହୋଇଯିବାରୁ ବହୁ କଷ୍ଟରେ ଲୋକଙ୍କଠାରୁ ମାଗିଯାଚି ଏକ ଭଡ଼ା ଗାଡ଼ି ଯୋଗେ ସ୍ୱାମୀଙ୍କ ମୃତ ଶରୀରକୁ ନିଜ ଘରେ ପହଞ୍ଚାଇଥିଲେ। ସେମାନେ ନିଃସନ୍ତାନ ଥିବାରୁ କୌଣସି ସାହାଯ୍ୟ ନ ପାଇ ଶେଷରେ ବାଧ୍ୟ ହୋଇ ନିଜ ଘର ବାହାରେ ନିଜେ ଗାତ ଖୋଳି ସ୍ୱାମୀର ଶବକୁ ପୋତିଲେ ସ୍ତ୍ରୀ।
ଯୋଉ ରାତି ମାଟି ଖୋଳୁଛ, କ'ଣ ପାଇଁ ମାଟି ଖୋଳୁଛ?
କ'ଣ ପାଇଁ ନା କେହି ଲୋକ ନାହିଁ ଗୋଟେ ପୋତିବି ବୋଲଛି, ଯେମିତି ଏନେ ଗୋଡ଼ରେ ଦୌଡ଼ା ଦେଇକରି ଏନେ ବୋଲଛି।
ନିଜର ସ୍ୱାମୀକୁ?
ହଁ।
ସ୍ୱାମୀ ନା କ'ଣ?
ଭଞ୍ଜ।
ଭଞ୍ଜ।
ହଁ।
କ'ଣ ଟାଇଟେଲ କ'ଣ? ମୁଣ୍ଡା?
ମୁଣ୍ଡା।
ତୁମର ନାଁଟା କ'ଣ?
କତି ମୁଣ୍ଡା।
ତୁମର ଛୁଆ ପିଲା?
ନାଇଁ।
ତ କ'ଣ ହେଇଥିଲା ତାଙ୍କର? କେମିତି ସେ ମଲେ କେମିତି?
କେମିତି ବୋଲି କି କରବା, ଜର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି ଆଉ ଚାଡ଼ି ଚାଡ଼ି ପଳେଇଲି।
ଆଚ୍ଛା, ତ ମରିବା ମାନେ ମେଡିକାଲ ନେଇକି ଯାଇଥିଲ?
ହଁ।
କ'ଣ?
ଗୁରୁବାର ଦିନ।
ଗୁରୁବାର ଦିନ ମେଡିକାଲ ନେଇକିରି ଗଲ?
ହଁ।
ଆଗେ କୋଉଠିକି ନେଇକି ଗଲ?
ଚମ୍ପୁଆ।
ତାପରେ?
ତାପରେ ବଟେଇ ଦେ ନାଇଁ କେନ୍ଦୁଝର ମେଡିକାଲ।
କେନ୍ଦୁଝର ମେଡିକାଲ।
ହଁ।
ତ କେବେ ମରିବାର କେତେ ଦିନ?
ବାଟରେ।
କେତେ ଦିନ ହେଲାନି ମଲେନି?
କାଲି 10ଟା ବେଳେ।
ଗତକାଲି ରାତି 10ଟା ବେଳେ ମଲେ?
ହଁ, ଗୋଟେ ରାତି ସେଠି କେନ୍ଦୁଝରରେ ନେଇ ରହିଲି।
ତ ଆଜି ବର୍ତ୍ତମାନ ଆଉ ଲାଷ୍ଟ ଇଏ କରିବା ପାଇଁ କେହି ଲୋକ?
କେହି ଲୋକ ନାହିଁ ନା, କେତେ ଯାକେ ବସିକରି କାନ୍ଦୁଥିବି, ଗରୁଡ଼ୁଥିବି, ସେଇ ହିସାବରେ କୁଡୁଛି।
ନିଜେ କୁଡ଼ିକିରି ମାନେ ଶବଦାହ କରିବ ସ୍ୱାମୀଙ୍କ?
ହଁ।
ଗାଡ଼ି ଆମ୍ବୁଲାନ୍ସ ପହଞ୍ଚେଇଥିଲା ନା ଗାଡ଼ି ମାନେ ନିଜ ଗାଡ଼ି ଭଡ଼ା କରିକି ଆଣିଲ, କେମିତି ଆସିଲ?
ନାଇଁ, ସେଠି ଦେଇନାହିଁ, ଆସିକରି ଏଠି ଗାଁରେ ମାଗିଲି ଯାଚିଲି, ଦେଇକରି ଦେଇଛି ଆଉ।
ଗାଡ଼ି ରିଜର୍ଭ କରିକି ଆସିଲ?
ହଁ, 1500 ଦେଇଛି।
1500 ଟଙ୍କା ଦେଇଛ?
ହଁ।
କେବଳ ଏହି ଦମ୍ପତିଙ୍କ କାହାଣୀ ନୁହେଁ, ଏହି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଅଧିକାଂଶ ସମୟରେ ଏହିପରି ଘଟଣା ଘଟି ଆସୁଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।